ପଞ୍ଚାୟତ ସମିତି ବୈଠକ। ଏରସମା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ ସଭାପତିତ୍ୱ କରିଥିଲେ। ବୈଠକରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ରାଣୀ ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ କୁମାର ସ୍ୱାଇଁ ଓ ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ନିର୍ଲିପ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ବୈଠକରେ ବିଶେଷ କରି ପାନୀୟ ଜଳ, ରାସନ କାର୍ଡ, ନିର୍ମାଣାଧୀନ ଥିବା ବିଭିନ୍ନ ବିଭାଗ ରାସ୍ତାର ନିର୍ମାଣ ଶେଷ କରିବା, ବର୍ଷା ଜଳ ନିଷ୍କାସନ, ନଦୀମାନଙ୍କରୁ ଆଡ଼ିବନ୍ଧ ଉଚ୍ଛେଦ, ବିଜୁଳି, ମହିଳା ଓ ଶିଶୁ ବିକାଶ ଯୋଜନା ଓ ଚାଷୀଙ୍କୁ ବିହନ ଓ ସାର ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ଆଜିର ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟସଭ୍ୟାମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଆଜିର ବୈଠକରେ ଉପସ୍ଥିତ ଥିଲେ। ବିଶେଷ କରି ବ୍ଲକ ଅଞ୍ଚଳର ବିଭିନ୍ନ ରାସ୍ତାଘାଟ ସମସ୍ୟା ଉପରେ ସରପଞ୍ଚମାନେ ଗୁରୁତ୍ୱ ଆରୋପ କରିଥିଲେ। Bureau report, IJB news.